ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାରୀମାନଙ୍କ ଇଜ୍ଜତ ଲୁଟ୍ ହେଉଛି, ତେଣୁ ଧୈର୍ଯ୍ୟଚ୍ୟୁତ ହୋଇ ଏଭଳି ମନ୍ତବ୍ୟ ଦେଇଥିଲେ ବୋଲି କହିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ବେଳେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିବା ପ୍ରଦୀପ ମାଝୀ ଏଆଇସିସିର ପ୍ରଶ୍ନର ଏପରି ଉତ୍ତର ଦେଇଛନ୍ତି। ସେପଟେ ନବରଙ୍ଗପୁର ବନ୍ଦ ପାଳନ ବେଳେ ଯେଉଁ କାରକୁ କଂଗ୍ରେସ କର୍ମୀ ନିଆଁ ଲଗାଇଥିଲେ, ସେ କାର୍ ସମ୍ପର୍କରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଏହାର ଖୁଲାସା ହୋଇଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଧୈର୍ଯ୍ୟଚ୍ୟୁତ ହେଲା, ତେଣୁ ଏପରି ନିଆଁ ଲଗାଇବା କଥା କହିଦେଲି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ନବରଙ୍ଗପୁର ବନ୍ଦ ଡାକରା ବେଳେ ନିଆଁ ଲଗା ମନ୍ତବ୍ୟ ଦେଇ ବିବାଦ ଭିତରକୁ ଆସିଥିବା ପ୍ରଦୀପ ମାଝୀ ଏଆଇସିସିକୁ ଦେଇଥିବା ଉତ୍ତରରେ ଏପରି ଲେଖିଛନ୍ତି। ପ୍ରଦୀପ ଲେଖିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାରୀଙ୍କ ଇଜ୍ଜତ ଲୁଟ୍ ହେଉଛି, ତେଣୁ ଧୈର୍ଯ୍ୟଚ୍ୟୁତ ହୋଇ ଏଭଳି କଥା କହିଥିଲି। ଏଣିକି କଂଗ୍ରେସ ଆଦର୍ଶକୁ ପାଳନ କରିବି। ନବରଙ୍ଗପୁର ବନ୍ଦ ବେଳେ ପ୍ରଦୀପ ଜଣେ ସମର୍ଥକଙ୍କୁ ଡିଜେଲ ପେଟ୍ରୋଲ ରେଡି କରି ରଖିଥାଅ, ନିର୍ଦ୍ଦେଶ ଦେଲେ ନିଆଁ ଲଗାଇବ ବୋଲି କହୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ବିରୋଧୀ ଆଉ କଂଗ୍ରେସ ପ୍ରଦୀପଙ୍କୁ ସମାଲୋଚନା କରିଥିଲେ। ପରେ ପୋଲିସ ତାଙ୍କ ବିରୋଧରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିଲା। ଏନେଇ ଏଆଇସିସି ପ୍ରଦୀପଙ୍କୁ ସ୍ପଷ୍ଟୀକରଣ ମାଗିଥିଲା। ପ୍ରଦୀପ ପିସିସି ଜରିଆରେ ତାଙ୍କ ଉତ୍ତର ଦେଇଛନ୍ତି। ପ୍ରଦୀପଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ସେ ତାଙ୍କ ସ୍ପଷ୍ଟୀକରଣରେ ଏହା ହିଁ ଜଣାଇଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବିଜୁବାବୁଙ୍କ ସେତେବେଳର ଏକ ଘଟଣାକୁ ଦୋହରାଇ ଓଲଟା ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ସହ୍ୟ କରିବାର ଗୋଟେ ସୀମା ଅଛି ଏବଂ ଆଦିବାସୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାକୁ ସହ୍ୟ ନ କରିପାରି ଭାବ ବିହ୍ୱଳ ହିସାବରେ ମୁଁ କହିଛି, ମୁଁ ସେଥିପାଇଁ ଦୁଃଖିତ। ଗୋଟେ ଭାବ ବିହ୍ୱଳତା ବଶତଃ କୁହାହେଇଛି ଯେ ପଲିଟିକାଲ ମ୍ୟାନ୍, ୟଙ୍ଗ ମ୍ୟାନ୍। ଆରେ ଆମ ବିଜୁବାବୁ ତ ଥରେ ପୁଣି କହିଥିଲେ ମୁଁ ନକ୍ସଲ ବୋଲି। ବିଜୁବାବୁ ତ ପୁଣି କହିଥିଲେ ଯେ କର୍ମଚାରୀମାନଙ୍କୁ ମାଡ଼ ମାର ବୋଲି। ସେତେବେଳେ ତ କାହିଁ କେସ୍ ହେଲା ନାହିଁ, କେହି କହୁନଥିଲେ।
ସେପଟେ ନବରଙ୍ଗପୁର ବନ୍ଦ ବେଳେ କାର ପୋଡ଼ି ଘଟଣାର ରହସ୍ୟ ସାମ୍ନାକୁ ଆସିଛି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି ଯେ ପୋଡ଼ାଯାଇଥିବା ନାଲି କାରଟି ଏକ ପରିତ୍ୟକ୍ତ କାର। ଏହି କାରର ନା କେହି ମାଲିକ ଥିଲେ ନା କେହି ଦାବିଦାର। କାରଟିକୁ ଏକ କବାଡ଼ିଆ ଦୋକାନରୁ ଆଣି ଖାଲି ସ୍ଥାନରେ ରଖି ପୋଡ଼ାଯାଇଥିଲା। ଆନ୍ଦୋଳନକୁ ଉଗ୍ର ରୂପ ଦେଖାଇବା ପାଇଁ ଏଭଳି ଯୋଜନା ହୋଇଥିଲା। କ'ଣ ଥିଲା ସେଦିନର ଘଟଣା ଶୁଣି ନିଅନ୍ତୁ।
କଂଗ୍ରେସ ପାର୍ଟି ବାଲା ମାନେ ଆସିଥିଲେ ପରଦିନ, କ'ଣ ଭଙ୍ଗାରୁଜା ଗାଡ଼ି ଅଛି କି ବୋଲି। ପରଦିନ ନାହିଁ, ଗୋଟେ ଦିନ ଆଗରେ ଆସିଥିଲେ, କାର୍ ଫାର୍ ଅଛି କି ଭଙ୍ଗାରୁଜା, ଯେମିତି ଡ୍ୟାମେଜ୍ କଣ୍ଡିସନରେ ଥିଲେ ବି ସାର୍ ଆମେ ନେବୁ ବୋଲି କହିଲେ। ମୁଇଁ ଥିଲେ ତ ଲାଭରେ ଦେଇ ଦେଇଥାନ୍ତି, ମୋଠି ନାହିଁ। ମୁଇଁ କହିଲି ତାଙ୍କମାନଙ୍କୁ ଟ୍ରଲି ଅଟୋ ଅଛି ଦେଖିବ କି ବୋଲି କହିଲି। ନାଇଁ, ଟ୍ରଲି ଅଟୋ ନାଇଁ, କାର୍ ଲୋଡ଼ା ବୋଲି କହିଲେ। ହଉ ହଉ ଠିକ୍ ଅଛି, ନାଇଁ ବୋଲିଲା। ତାଙ୍କମାନେ ଚାଲିଲେ ଯେ କଂଗ୍ରେସ ଝଣ୍ଡା ବାଲା ପିଲାମାନେ ବୋଲେ ଝଣ୍ଡା ବାଲା ବୋଇଲେ ଥିବେ ନାଇଁ ଗୋଟେ ଗୋଟେ ପାନପୁଡ଼ିଆ ବିସ୍କୁଟ ପୁରାଟା ମାନେ। ନାଇଁ ନାଇଁ ନାଇଁ, ଇଞ୍ଜିନ୍ ନାଇଁ, ଚକା ନାଇଁ, ଏସବୁ କହୁଛନ୍ ନାଇଁ କି ହେଲେ ତାର ବେଶୀରୁ ବେଶୀ ଭ୍ୟାଲୁ 6ରୁ 7 ହଜାର, ସେତିକି ବି ସାର୍ ହେବ ନାହିଁ।
ପ୍ରଦୀପ ମାଝୀଙ୍କ ମନ୍ତବ୍ୟ ଓ ସ୍ପଷ୍ଟୀକରଣକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ଠିକ୍ ସେହିଭଳି ଚର୍ଚ୍ଚା ଚାଲିଛି ଆନ୍ଦୋଳନ ସମୟରେ କାର ପୋଡ଼ାକୁ ନେଇ। ନବରଙ୍ଗପୁରରୁ ବି ପ୍ରକାଶ ଓ ଭୁବନେଶ୍ୱରରୁ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।